Welcome to my channel Snehalata Das vlogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ପନିର ରେସିପି ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ଦେଖନ୍ତୁ, ଏଠି ପ୍ରଚାର ଗାଡ଼ି ଠିଆ ହେଇଛି, ଚାଲିଛି। ମୁଁ ଟିକେ ଭିଡ଼ିଓ କଲି, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଉ ଏଇଠି ମୁଁ ମିଶୋରୁ ମଗେଇଛି, ମୋ ସାନ ଝିଅ ପାଇଁ ପ୍ୟାଣ୍ଟ ମଗେଇଛି। ଆଉ ଏକାଥରେ 5ଟା ପ୍ୟାଣ୍ଟ ବିଭିନ୍ନ କଲର୍ର, ଆଉ ବହୁତ ବଢ଼ିଆ ହେଇଛି ପ୍ୟାଣ୍ଟ ଗୁଡ଼ିକ। ଆପଣ ମଧ୍ୟ ମଗେଇ ପାରିବେ ଆପଣଙ୍କର ଯଦି ଛୋଟ ଝିଅ ଥିବ। ଫୁଲ୍ ପ୍ୟାଣ୍ଟ ଗୁଡ଼ାକ। ଖରା ଦିନ ଆସିଲାଣି, କୁଆଡ଼େ ଯିବା ଆସିବା ପାଇଁ ମୁଁ ଗୋଟେ ଏଠି କୁର୍ତ୍ତୀ ମଗେଇଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି କଟନର କୁର୍ତ୍ତୀଟା। ଆପଣ ବି ଚାହିଁଲେ ମଗେଇ ପାରିବେ। ସାଇଜ୍ ଅନୁସାରେ ମଗେଇଛି। ଏଇଟା XXL, ସବୁ ସାଇଜ୍ର ମିଳିଯିବ। କଲର୍ଟା ବି ବହୁତ ପୁରା ସଫ୍ଟ ଅଛି ଆଉ ପୁରା କଟନ୍ କପଡ଼ାଟା। ଗରମ ଦିନରେ ପିନ୍ଧିବା ପାଇଁ ବହୁତ ଆରାମ ଲାଗିବ ଏଇଟା। ଚାଲନ୍ତୁ, ଏଠି ମୁଁ ପନିର କେମିତି ରୋଷେଇ କରେ ଆପଣମାନଙ୍କୁ ଆଜି ଦେଖାଉଛି। ପନିର ବନେଇବା ପାଇଁ ମୁଁ ପ୍ରଥମ ମସଲା ବନେଇ ଦିଏ। ଦେଖନ୍ତୁ, ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି, ଏଇଟା ଶୁଖିଲା ଲଙ୍କା, କାଜୁ, ୟାକୁ ତେଲରେ ଭାଜୁଛି, ମସଲା ବନେଇବି। ଏଠି ଗୋଟା ଧଣିଆ ବି ମୁଁ ତାକୁ ସବୁ ଭାଜିଦେଲି। ତାପରେ 2ଟା ଟମାଟୋକୁ ସେଇଠି ଭାଜିଲି। ଦେଖନ୍ତୁ, ସବୁ ଭାଜି ହେଇଗଲା ପରେ, ପନିର, ଟମାଟୋ, ଧଣିଆ, କଞ୍ଚା ଲଙ୍କା ସବୁ ଭାଜି ହେଇଗଲା ପରେ ଏମିତି ଦେଖାଯାଉଛି। ତାର ମୁଁ ପାଣି ମରିଲା ପର୍ଯ୍ୟନ୍ତ ଟମାଟୋର ଭାଜିଲି। ତାପରେ ୟାକୁ ମୁଁ ଗ୍ରାଇଣ୍ଡର କରୁଛି। ମସଲା ହିସାବରେ ମୁଁ ନେଇଛି ଏଠି 1 ଇଞ୍ଚ ଅଦା, ଗୋଟେ ରସୁଣ, ଫାଳେ ପିଆଜ। ଭାଜିବାର ମୁଁ ଭିଡ଼ିଓ ଦେଇନି। ଏଠି ପନିରକୁ ମୁଁ ଭାଜିକି ତାକୁ ଲୁଣ ପାଣିରେ କିଛି ସମୟ ପାଇଁ ରଖିଛି। ଏପଟେ କଡ଼ାରେ ତେଲ ଗରମ ହେଉଛି। ତାପରେ ଏଇଠି ମୁଁ ଟିକେ କଲର୍ ଲଙ୍କା ପକେଇଲି। ଦେଖନ୍ତୁ, କଲର୍ ଲଙ୍କା ଦେଇ ସାରିଲା ପରେ ବାଟିକି ରଖିଥିବା ମସଲାକୁ ମୁଁ ସେଠି ଦେଇଦେଲି, ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ। ଦେଖନ୍ତୁ, ଏଇଠି ମସଲା ପୁରା ହେଇ ଆସିଲାଣି, ଟିକେ ଲାଗିଯାଉଛି, ତେଣୁ ମୁଁ ଏଠି ଟିକେ ପାଣି ଦେଇଦେଲି। ମୁଁ ସବୁ ମସଲା ଗୁଣ୍ଡକୁ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ତାପରେ ଏଇଠି ମସଲା ହେଇଗଲାଣି। ମସଲା ହେଇଥିଲା, ମୁଁ ଏଇଠି ଗୋଟେ ଗାଜର ଥିଲା ମୋ ପାଖରେ, ମୁଁ ତାକୁ ଭାଜିକି ରଖିଥିଲି, ତାକୁ ପକେଇଲି। ଆଉ ଗ୍ରୀନ୍ ମଟର ଅଳ୍ପ ଦେଲି। ଏଇଠି ମାନେ ଗାଜର ଆଉ ମଟରକୁ କିଛି ସମୟ କଷିଲା ପରେ, ତାପରେ ସେ ମୁଁ ଯେଉଁ ପାଣିରେ ବୁଡ଼େଇକି ରଖିଥିଲି ଛାଣା ପନିରକୁ ସେଠି ପକେଇଦେଲି। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିଲି। ତାପରେ ମୁଁ ଏଇଠି ଯେଉଁ ଗ୍ରାଇଣ୍ଡର କରିକି ଯେଉଁ ଟମାଟୋ ସେ ଭାଜିକି ରଖିଥିଲି, ସବୁ ମସଲାକୁ ଗ୍ରାଇଣ୍ଡର କରିକି ରଖିଥିଲି, ମୁଁ ତାକୁ ୟା ଉପରେ ପକେଇଦେବି। ଏଠି ମୋର ପନିର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦେଖାହେଉଛି। ଡାଲି ବନେଇଛି, ତେଣୁ ଅଳ୍ପ ଗ୍ରେଭି କରୁଛି। ଏଇଟା ଭାତ ସାଙ୍ଗରେ ଖାଇବୁ। ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିହାତି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି। ଆଉ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ।